କୋଭିଡ ନିୟମ ଅବମାନନା ପାଇଁ ସିଲ୍ ହେଲା ଦୋକାନ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ରେଙ୍ଗାଲି ଡ୍ୟାମ୍ ଅଞ୍ଚଳରେ ମାଜିଷ୍ଟ୍ରେଟ୍ ପାୱାରରେ ଆସିଥିବା ଆଡିସନାଲ ତହସିଲଦାର ରବୀନ୍ଦ୍ର କୁମାର ସାମଲ କୋଭିଡ ନିୟମ ଅନୁସାରେ ସାମାଜିକ ଦୂରତ୍ୱ ଅବମାନନା ଓ ମାସ୍କ ନ ପିନ୍ଧିବା ବ୍ୟକ୍ତିଙ୍କଠାରୁ ଜୋରିମାନା ଆଦାୟ କରିଥିବା ବେଳେ, ସାମାଜିକ ଦୂରତା ରକ୍ଷା ନ କରି ଦୋକାନରେ ଆବଶ୍ୟକଠାରୁ ଅଧିକ ଜନଗହଳି କରିଥିବା ଅପରାଧରେ ମେଡିକାଲ ଛକଠାରେ ଥିବା ସଗୁନ ଷ୍ଟୁଡିଓ ଓ ଜେରକ୍ସ ଦୋକାନକୁ 36 ଘଣ୍ଟା ପାଇଁ ସିଲ୍ କରିଥିଲେ। ଏଥିସହିତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏଟିଏମ୍ ଓ ବ୍ୟାଙ୍କ ଭିତରକୁ ଯାଇ ବ୍ୟାଙ୍କର ଗ୍ରାହକମାନଙ୍କୁ ମାସ୍କ ପିନ୍ଧିବା ଓ କୋଭିଡ ସଚେତନତା ବିଷୟରେ ବୁଝାଇବା ସହିତ ବ୍ୟାଙ୍କର ମ୍ୟାନେଜରଙ୍କ ସହିତ ସମସ୍ତ କର୍ମଚାରୀମାନେ କିଭଳି ସମସ୍ତ ଗ୍ରାହକମାନେ କୋଭିଡ ନିୟମ ପାଳନ କରିବେ ସେ ବିଷୟରେ ବୁଝାଇ କହିଥିଲେ। ଅନୁଗୁଳ ଜିଲ୍ଲାରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।